25 ବର୍ଷ ଭିତରେ କେନ୍ଦ୍ରାପଡ଼ା କଂଗ୍ରେସକୁ ଭୋଟ ଦେଇନାହିଁ। ପ୍ରଥମେ ଯେତେବେଳେ ସିଟ୍ ସେୟାରିଂ ହେଲା, ବିଜେପି ଆଉ ବିଜେଡ଼ି ମଧ୍ୟରେ ମିଳିମିଶିକି ଲଢ଼ିଲେ, ସେତେବେଳେ ବେଦପ୍ରକାଶ ଅଗ୍ରୱାଲ ଆସିଲେ, ବେଦୁବାବୁ ଗଲେ। ତାପରେ ପୁଣି ସମୟରେ କପଲେଟ୍ରେ ଉତ୍କଳ ପରିଡ଼ା ଆସିଲେ। ତା ପରବର୍ତ୍ତୀ ସମୟରେ ନିର୍ବାଚନ ମଣ୍ଡଳୀ ରିଜର୍ଭେସନ୍ ହେଇଗଲା। ସେବେଠାରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ, ବିଜେଡ଼ି ଆଉ କଂଗ୍ରେସ ଭିତରେ ଲଢ଼େଇ ଚାଲିଛି। ପ୍ରତିଥରକ ବିଜେଡ଼ି ତାର ପ୍ରାର୍ଥୀ ବଦଳାଉଛି, କୌଣସି ପ୍ରାର୍ଥୀକୁ ଆଜି ପର୍ଯ୍ୟନ୍ତ ରିପିଟ୍ କରିନାହିଁ। ତାର ମୂଳ କାରଣ ହେଉଛି ଏଠି ବିଜେଡ଼ି କିଛି କାମ କରେ ନାହିଁ। ବହୁତ ଦିନ ତଳେ ଏଠି ବିଜୁ ପଟ୍ଟନାୟକ କେନ୍ଦ୍ରାପଡ଼ାରେ ଲଢ଼ିଥିଲେ। କେନ୍ଦ୍ରାପଡ଼ାରେ ବିଜୁବାବୁ ଲଢ଼ି ହାରିଥିଲେ। ଏଇ ହାରିବାଟାକୁ ମନେ ରଖି ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ, 25 ବର୍ଷ ହେଲାଣି ସେ ମୁଖ୍ୟମନ୍ତ୍ରୀ, ସେ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାକୁ ସୁଦୃଷ୍ଟି ଦେଇନାହାନ୍ତି। କ'ଣ କରୁଛନ୍ତି? ପ୍ରତିଥରକ ପ୍ରାର୍ଥୀ ବଦଳାଉଛନ୍ତି, ସେମାନଙ୍କୁ ଠିକ୍ ଯୋଗ୍ୟତା ମାନ ତାଙ୍କୁ ଦିଆଯାଉନାହିଁ। ଯେହେତୁ ସେମାନେ କୌଣସି କାର୍ଯ୍ୟ କରିପାରୁନାହାନ୍ତି, ପରବର୍ତ୍ତୀ ସମୟରେ ବଦନାମ ହେଲାକୁ ସେ ଆଉ ଗୋଟେ ପ୍ରାର୍ଥୀ ଦେଉଛନ୍ତି। କେତେବେଳେ ବିଦେଶରୁ ଆମଦାନୀ କରୁଛନ୍ତି, କେତେବେଳେ ଆଉ କେଉଁ ନିର୍ବାଚନ ମଣ୍ଡଳୀକୁ ପ୍ରାର୍ଥୀ ଆଣିକି ଦେଉଛନ୍ତି। ଏ ହେଉଛି ବିଜେଡ଼ିର ସ୍ଥିତି। ଆପଣ ସେଇ ସମୟରେ ବିଜେପିକି ଦେଖିବେ, ବିଜେପି କେତେବେଳେ ତାଙ୍କ ସାଙ୍ଗରେ ଅଛି, କେତେବେଳେ ତାଙ୍କ ବିରୁଦ୍ଧରେ ଅଛି। କିନ୍ତୁ ବିଜେଡ଼ି ବିଜେପି ଦୁଇ ଜଣ ଦୁଇ ଗୋଟିଏ ଭାଇ, ଗୋଟିଏ ଆତ୍ମା, ଗୋଟିଏ କଏନ୍। ତାଙ୍କ ଭିତରେ ସଲା ସୁତୁରା ଚାଲିଛି ଯେ ଆମେ ଆପଣଙ୍କୁ 2024 ମସିହାରେ ବିଜେଡ଼ି ବିଜେପି ମେଣ୍ଟ କରିକିରି ଭୋଟ ଲଢ଼ିବେ କଥା ଆପଣଙ୍କୁ ଆଜି କହିଦେଉଛି। କଂଗ୍ରେସ ଏଠି ହେଉଛି ବିକଳ୍ପ। କଂଗ୍ରେସ ବିକଳ୍ପ ଥିଲା, କଂଗ୍ରେସ ବିକଳ୍ପ ହେଇଛି, କଂଗ୍ରେସ ବିକଳ୍ପ ହିଁ ରହିବ।
କଂଗ୍ରେସ ସ୍ଥିତି ନାହିଁ ବୋଲି ଓଡ଼ିଶାରେ।
ମୁଁ ଏଇ ଯେଉଁ କଥା କହୁଛନ୍ତି କଂଗ୍ରେସର ସ୍ଥିତି ନାହିଁ, ବର୍ତ୍ତମାନ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି। ଯେଉଁମାନେ କହୁଛନ୍ତି କଂଗ୍ରେସର ସ୍ଥିତି ନାହିଁ, ମୁଁ ସେମାନଙ୍କୁ ପ୍ରଶ୍ନ କରୁଛି, ବିଜେଡ଼ି କାହା ସାଙ୍ଗରେ ଲଢ଼ୁଛି, ବିଜେପି କାହା ସାଙ୍ଗରେ ଲଢ଼ୁଛି? ଏମାନେ ଉଭୟ ଉଭୟ ସମସ୍ତଙ୍କୁ ଗାଳିଗୁଲଜ କରୁଛନ୍ତି, କିନ୍ତୁ ସେମାନଙ୍କର ଆତ୍ମା ଗୋଟିଏ। ବୈଜୟନ୍ତ ପଣ୍ଡା ଆସିଲେ, ତାଙ୍କୁ ଗୋଟିଏ ଗୋଷ୍ଠୀ ବିରୋଧ କଲେ। ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ ଆସିଲେ, ତାଙ୍କୁ ଆଉ ଗୋଟିଏ ଗୋଷ୍ଠୀ ବିରୋଧ କଲେ। ବୈଜୟନ୍ତ ପଣ୍ଡାକୁ ବିଜେପି ହରାଇଲା, ବିଜୟ ମହାପାତ୍ରଙ୍କୁ ବିଜେପି ହରାଇଲା। ଏସବୁ ହେଉଛି କେବଳ ବିଜେଡ଼ି ବିଜେପିର ମେଣ୍ଟ ଫଳରେ। ତୃତୀୟ କଥା କହୁଛି, ଆପଣ ଯେଉଁ କହୁଛନ୍ତି ଓଡ଼ିଶାରେ କଂଗ୍ରେସର ସ୍ଥିତି ନାହିଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଏମାନେ ଲଢ଼ୁଛନ୍ତି ଗୋଟିଏ ପାଇଁ, ଗୋଟିଏ ଉଦ୍ଦେଶ୍ୟ ରଖି, ଗୋଟିଏ ଲକ୍ଷ୍ୟ ରଖି। 2000 ମସିହାରେ ଲଢ଼ୁଥିଲେ ସେ ବିଜେଡ଼ି ବିଜେପି କଂଗ୍ରେସକୁ ବିରୋଧ କରି। ଆଜି ମୁଁ ଆପଣଙ୍କୁ ପଚାରୁଛି, 25 ବର୍ଷ ଭିତରେ କେନ୍ଦ୍ରାପଡ଼ାରେ ସେ କ'ଣ କରିଛନ୍ତି? କେଉଁ ଗୋଟିଏ କାମ କରିଛନ୍ତି ଯେଉଁଟାକି ସେଇଟା ପାଇଁ ସେ ଭୋଟ ମାଗିବାକୁ ଆସିବେ? ମୋତେ କୁହନ୍ତୁ। ବିଜେଡ଼ି ବା ବିଜେପି ଉଭୟ ରହିଛନ୍ତି 25 ବର୍ଷ ଶାସନରେ। କେତେବେଳେ ବେଦ ପ୍ରକାଶ ଅଗ୍ରୱାଲା ମନ୍ତ୍ରୀ ରହିଛନ୍ତି, କେତେବେଳେ ଆପଣଙ୍କର କ'ଣ ଡେଭଲପମେଣ୍ଟ କମିଶନରଙ୍କ ପାଖରେ ଅଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଲୋକଙ୍କର ଲାଭରେ ଆସିନାହିଁ। ତେଣୁ ବିଜେଡ଼ି ବିଜେପି ମେଣ୍ଟ ହୋଇକରି କେନ୍ଦ୍ରାପଡ଼ାରେ ଗୋଟିଏ ଟଙ୍କାର ଉନ୍ନତି କରିନାହାନ୍ତି। ଆପଣ ଯେଉଁ ବାଇପାସ୍ ରୋଡ଼ ଭାଗବତଙ୍କ ଦ୍ୱାରା ହେଇଥିଲା, ସେତିକି, ଆଉ ରାସ୍ତା ହେଇନାହିଁ। ଆପଣ ମ୍ୟୁନିସିପାଲିଟି ଅବସ୍ଥା ଦେଖିବେ।
ଯୋଜନା ବିଜେଡ଼ି କରିଛି ଆଜ୍ଞା।
ଆପଣ କେଉଁ ଯୋଜନା ବିଜେଡ଼ି କରିଛି କେନ୍ଦ୍ରାପଡ଼ାରେ? ମ୍ୟୁନିସିପାଲିଟିକୁ ଆପଣ ଯାଇ ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଯେଉଁ ମ୍ୟୁନିସିପାଲିଟି ଯେଉଁ ଘର ଥିଲା ସେତିକି ଘର, ତାପରେ ଆଉ କିଛି ଡେଭଲପମେଣ୍ଟ ହେଇନାହିଁ। ଆପଣ ଯାଆନ୍ତୁ କେନ୍ଦ୍ରାପଡ଼ା କଲେଜ ଅବସ୍ଥା ଦେଖିବେ। କେନ୍ଦ୍ରାପଡ଼ା କଲେଜ 2000 ମସିହାରେ ଯେତିକି ପିଲା ପାଠ ପଢ଼ୁଥିଲେ, ଆଜି ସେତିକି ପିଲା ପାଠ ପଢ଼ୁଛନ୍ତି, ସେତିକି ଅଧ୍ୟାପକ ଅଛନ୍ତି। ସେ ଅଧ୍ୟାପକଙ୍କ ପଦବୀ ସରିଗଲାଣି, କିନ୍ତୁ ଅଧ୍ୟାପକ ଆଉ ଗୋଟେ ହେଇପାରିନାହିଁ। ୟୁନିଭର୍ସିଟି କରିପାରିଲେ ନାହିଁ, ମେଡ଼ିକାଲ କଲେଜ କରିପାରିଲେ ନାହିଁ, ଯାତ୍ରୀବାହୀ ରେଳ ଦେଇପାରିଲେ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କେଉଁଥରେ ତ ସେ ପାରିନାହାନ୍ତି। ସେ କହୁନାହାନ୍ତି ଆମେ ଏଇ କାମଟା କରିଛୁ। ତେଣୁ ମୋର କହିବାର କଥା ଯେ ଯେଉଁମାନେ କହୁଛନ୍ତି ବିଜେଡ଼ି ବିଜେପି ଅଲଗା ଅଲଗା, ସେମାନଙ୍କର ଅବସ୍ଥା କ'ଣ ଆପଣ ଦେଖିଦେଇଥିବେ। ଯେଉଁ ନେତା ନେତ୍ରୀମାନେ ଆସୁଛନ୍ତି ବିଜେପିର, ତାଙ୍କୁ କେମିତି ସହଯୋଗ ମିଳୁଛି ସେମାନେ ଜାଣିଛନ୍ତି। ଚତୁର୍ଥ କଥା ହେଉଛି ଯେ ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଆପଣ ଯାଆନ୍ତୁ ଯେକୌଣସି ଦପ୍ତରକୁ ଯିବେ, ବିନା ଟଙ୍କାରେ କୌଣସି ଦପ୍ତରରେ ଆପଣଙ୍କ କାଗଜ ଆଉ ଗୋଟେ ଜାଗାକୁ ଯାଉନାହିଁ। ଏ ଦୁର୍ନୀତି ପାଇଁ କିଏ ଦାୟୀ? ସେ ତ 25 ବର୍ଷ ହେଲା ଶାସନରେ ଅଛନ୍ତି। 25 ବର୍ଷ ହେଲା, 9 ବର୍ଷ ତାଙ୍କୁ ସାଙ୍ଗରେ ଥିଲେ, 9 ବର୍ଷ ବିରୋଧରେ ରହିକି ବର୍ତ୍ତମାନ ବିରୋଧୀ ଦଳର ଭୂମିକା କରୁଛନ୍ତି। ବିରୋଧୀ ଦଳର କେଉଁ ଗୋଟିଏ କାମ କରିଛନ୍ତି? ବିଜେପି ବିରୋଧୀ ଦଳର ଭୂମିକା ନେଇ କେଉଁ ଗୋଟିଏ କାମ କରିଛି, ସେ କହୁ ଯେ ଆମେ ବିରୋଧ କରୁଛୁ, ଆମ କାମ ହେଲା ନାହିଁ।
Press the subscribe button to stay updated.